୫ ଜଣ ସ୍କ୍ରାପ ବେପାରୀଙ୍କୁ କାବୁ କଲା ବଅଁରପାଳ ପୋଲିସ। ୨ ଟ୍ରକ, ପିକଅପ୍ ଭ୍ୟାନ, ଗୋଟିଏ ଟାଟା ଏସି ମାଲବାହୀ ଟେମ୍ପୁ ସହ ୩ ଲକ୍ଷ ଟଙ୍କାର ସ୍କ୍ରାପ ଜବତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରେ ବଅଁରପାଳ ପୋଲିସ କଲେଜ ଛକ ନିକଟରୁ ୬୦ ଟନ୍ରୁ ଉର୍ଦ୍ଧ୍ୱ ସ୍କ୍ରାପ ବୋଝେଇ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ଭ୍ୟାନ, ଗୋଟିଏ ଟାଟା ଏସି ମାଲବାହୀ ଟେମ୍ପୁ ଜବତ କରିଛି। ସମ୍ପୃକ୍ତ ଘଟଣାରେ ୫ ଯୁବକଙ୍କୁ ବଅଁରପାଳ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ସିକ୍ରିପୁର ଅଞ୍ଚଳର ରାଜୀବ କୁମାର ଯାଦବ, ଢେଙ୍କାନାଳ ଗୋବିନ୍ଦପୁର ସିଆରିଆ ଅଞ୍ଚଳର ଗଦାଧର ବେହେରା, ଅନୁଗୁଳ ସମଲ ଅଞ୍ଚଳର ବେଣୁଧର ବେହେରା, ଉତ୍ତରପ୍ରଦେଶ ଜନପୁର ଅଞ୍ଚଳର ମିତ୍ରଲାଲ ଗୁପ୍ତା, ମିର୍ଜାପୁର ଅଞ୍ଚଳର ସୁନୀଲ ସାହାଣୀ। ସୂଚନା ମୁତାବକ, ଅଭିଯୁକ୍ତମାନେ ୨ ଟ୍ରକ OD 04 N 5582 ଏବଂ OD 05 Q 4474, pickup van OD 19 AA 0169, Tata Ace OD 19 T 0534 ଦ୍ୱାରା ନୂଆହତା ୫୫ ନମ୍ବର ଜାତୀୟ ରାଜପଥ ନବନିର୍ମିତ ବ୍ରିଜ୍ ଅଞ୍ଚଳର ଲୁହା, ପ୍ଲାଷ୍ଟିକ୍ ଆଦି କବାଡ଼ି ଦୋକାନରୁ ଲୋଡ୍ କରି ଅନୁଗୁଳ ଆଡ଼କୁ ଯାଉଥିବା ବେଳେ ପୋଲିସ ଖବର ପାଇ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଯାଇଥିଲେ। ଗାଡ଼ି ଜବତ କରି ଯାଞ୍ଚ କରିବା ବେଳେ ଗାଡ଼ିରୁ ଲୁହା ସହ କିଛି ଯାନବାହନର କଟା ସାମଗ୍ରୀ ଦେଖିବାକୁ ମିଳିଥିଲା। ଗାଡ଼ି ଜବତ କରିବା ସହ ୫ ଅଭିଯୁକ୍ତଙ୍କୁ ଗିରଫ କରି ବଅଁରପାଳ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି।